ପଞ୍ଚାୟତ ନିର୍ବାଚନ ସରିଯାଇଥିବା ସତ୍ତ୍ୱେ ଥମୁନି ନିର୍ବାଚନୀ ହିଂସା। ଗତକାଲି ରାତି 10ଟାରେ ଭଦ୍ରକ ବ୍ଲକ କଲେଇ ପଞ୍ଚାୟତର କଣ୍ଟାପଡ଼ା ଗ୍ରାମରେ ପୁଣି ଥରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। ଏଥିରେ ପୂର୍ବତନ ସରପଞ୍ଚ ତୁଷାରକାନ୍ତି ପରିଡ଼ାଙ୍କ ଘନିଷ୍ଠ ସହଯୋଗୀ ତଥା ଆଗଧାଡ଼ିର କର୍ମୀ ରାଜେଶ ଭୋଇ ଏବଂ ତାଙ୍କର ପରିବାରକୁ ବିରୋଧୀ ଗୋଷ୍ଠୀର କିଛି ଲୋକ ମରଣାନ୍ତକ ଆକ୍ରମଣ କରିବା ସହ ତାଙ୍କର କାର ଗାଡ଼ି ନମ୍ବର ODO 2X 4171କୁ ଭାଙ୍ଗି ରୁଜି ଚୁରମାର କରିଦେଇଛନ୍ତି ଏବଂ ଗ୍ରାମର କିଛି ଲୋକଙ୍କୁ ଖରାପ ଭାଷାରେ ଗାଳିଗୁଲଜ ସହ ମରଣାନ୍ତକ ଆକ୍ରମଣ କରିଥିଲେ। ବିରୋଧୀ ଗୋଷ୍ଠୀ ଆତଙ୍କରାଜ ଖେଳାଇବା ପାଇଁ ଚେଷ୍ଟା ଚଳାଇଛନ୍ତି। ଏହି ମାମଲାରେ ରାତିରେ ପୋଲିସ କଣ୍ଟାପଡ଼ା ଗ୍ରାମରେ ପହଞ୍ଚି ଉଭୟ ଗୋଷ୍ଠୀକୁ ଶାନ୍ତ କରାଇଥିଲେ। ତେବେ ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇନାହିଁ।
ରାଜେଶ କୁମାର ଭୋଇ, କଲେଇ ପଞ୍ଚାୟତ ଅନ୍ତର୍ଗତ କଣ୍ଟାପଡ଼ା ଗ୍ରାମର ଅଧିବାସୀ।
ଆପଣ ଆଜି ଗ୍ରାମପଞ୍ଚାୟତ ଥାନା କ'ଣ?
ମୁଁ ଭଦ୍ରକ, ଆମେ ଏଫଆଇଆର୍ ଦେବାକୁ ଆସିଥିଲୁ। ଗୋଟେ ଗଣ୍ଡଗୋଳ କାଲି ରାତିରେ ଘଟିଯାଇଛି। କାଲି ଏଫଆଇଆର୍ ଦେଇଥିଲୁ। ଆଜି
କାହା କିଏ?
ହଠାତ୍ ଆମେ ନା କାଲି ଆମେ ଯାଉଥିଲୁ ଏବେ ଗୋଟେ କୀର୍ତ୍ତନରେ ଯୋଗ ଦେବାକୁ। ମୁଁ, ମୋ ମିସେସ୍, ମୋ ପିଲା ଦୁଇଟି। ବାଟରେ ଯାଉଥିବା ସମୟରେ ରଙ୍ଗରାଜପୁର ଛକଠାରେ କିଛି ଦୁର୍ବୃତ୍ତମାନେ, 15-20 ଦୁର୍ବୃତ୍ତ ଅପେକ୍ଷା କରିଥିଲେ ସେଠି ଏବଂ ଖଣ୍ଡା, ତରୁଆଲ, ବାଡ଼ି ସବୁ ଧରିଥିଲେ। ମୋ ଗାଡ଼ିକି ଆଗରେ ଛିଡ଼ା ହେଲେ, ଅଟକେଇଲେ।
କିଏ କିଏ ଥିଲେ? କିଏ?
ତାପସ କୁମାର ରାୟ, ପପୁ ପାଣି, କାଳିଆ ସ୍ୱାଇଁ, ବିଷ୍ଣୁମୋହନ ସ୍ୱାଇଁ ପୁଅ, ଆଉ ବାବୁଲି ବିଶ୍ୱାଳ, ପଙ୍କଜ ବିଶ୍ୱାଳ।
ଆଗରୁ କିଛି ଶତ୍ରୁତା ଥିଲା କି?
ଆଗରୁ କିଛି ଆଜ୍ଞା ଶତ୍ରୁତା ନଥିଲା। ଏଇ ମୋତେ ଯାହା ଲାଗୁଛି, ଏଇ ଯେଉଁ ରାଜନୈତିକ ହିଂସା, ଯେଉଁ ନିର୍ବାଚନ ଯାଇଛି। ମୁଁ ଜଣେ ଆଗଧାଡ଼ିର ବିଜେଡ଼ିର କର୍ମୀ। ଆମର ସତ୍ୟପ୍ରକାଶ ଜେନା ଯିଏ ଆମର ସରପଞ୍ଚ ପ୍ରାର୍ଥୀ ବିଧାୟକ ଦେଇଛନ୍ତି, ଆମେ ତାଙ୍କୁ ଏତଲା ଦିଆହେଇଛି।
ଏତଲା ଦେଇଛନ୍ତି? ଥାନା ଅଧିକାରୀ କ'ଣ କହିଲେ?
ଏବେ ଯୁବ ପ୍ରତିନିଧି ତାପସ ରାୟ, ସେ ସାଙ୍ଗେ ସାଙ୍ଗେ କହିଦେଲେ ଯେ ଗୋଟେ ପିଲାକୁ ତା ଗାଡ଼ିଟାକୁ ପିଟ, ଖରାପ ଭାଷା କହିକି ତାର ଗାଡ଼ିଟାକୁ ପିଟ କହିଲା ଭିତରେ ଆମେ ପଛରେ ବସୁଛୁ, ଦୁଲ ଦାଲ କରିକି ତିନି ଚାରି ପାହାର ଗାଡ଼ିଟାକୁ ପିଟି ପକେଇଗଲେ। ଗାଡ଼ିର ପଛ କାଚ ପୁରା ଭାଙ୍ଗିଗଲା, ଆମ ମୁଣ୍ଡ ଫୁଣ୍ଡ ସବୁ କାଚ ଆସିକି ବାଜିଲା। ବାଜିଲା ପରେ ମୁଁ ଛୁଆ ଦୁଇଟାଙ୍କୁ ଧରିକି ପଛ ଡୋର ଖୋଲିକି ବାହାରକୁ ପଳେଇ ଆସିଲି। ସିଏ ଗାଡ଼ି ନେଇକି ଜୀବନ ବିକଳ ସିଏ ପୁରା ଆଗକୁ ଆଗକୁ ସିଏ ହଁ, ଚିହ୍ନିଛି ମୁଁ ପୁରା।
ଆପଣ ସେ ଲୋକକୁ ଚିହ୍ନି ପାରିଲେ? ଆଗରୁ କିଛି ଶତ୍ରୁତା ଥିଲା କି ତା ସହିତ?
ରାଜନୈତିକ ଶତ୍ରୁତା। ମୋ ସ୍ୱାମୀ ଜଣେ ଆଗଧାଡ଼ିର କର୍ମୀ, ବିଜେଡି ସମର୍ଥିତ ପ୍ରାର୍ଥୀ ଯିଏ ଆମର ସତ୍ୟପ୍ରକାଶ ଜେନାଙ୍କୁ ସେ ସପୋର୍ଟ କରୁଥିଲେ, ଆଉ ସେମାନେ ସ୍ୱାଧୀନରୁ ଛିଡ଼ା ହେଇଛନ୍ତି। ସେଇ ଦଳୀୟ ଇଏ ହିସାବରୁ ତାଙ୍କ ଉପରେ ଆକ୍ରମଣ କରିବା ପାଇଁ ସଂଘବଦ୍ଧ ହେଇକି ରାତିରେ ଛିଡ଼ା ହେଇଛନ୍ତି। ଆମେ କେମିତି ଜାଣିବୁ ଯେ ସେମାନେ ରାସ୍ତା ଉପରେ ଛିଡ଼ା ହେଇଛନ୍ତି?
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଚାହୁଁଛୁ ଥାନାକୁ ତ ମୁଁ କାଲି ରାତି 2ଟା ବେଳେ ଆସିକି କ୍ୟାସ୍ ଦେଇଛି। ସାର୍ ତ ଏଯାଏ କ'ଣ ବ୍ୟସ୍ତ ଥିଲେ, ତାଙ୍କର କ'ଣ ଇଲେକ୍ସନ ଡ୍ୟୁଟି ପାଇଁ କହିଥିଲେ ସନ୍ଧ୍ୟା ସୁଦ୍ଧା ବୁଝିବା ପାଇଁ, ଏପର୍ଯ୍ୟନ୍ତ କିଛି ହେଇନି। ମୁଁ ମୋର ଗାଁ ଲୋକ ବି ସମସ୍ତେ ପ୍ରାୟ ଆସିଛନ୍ତି ମୋ ସହିତ, ଆଉ ମୁଁ ଭୟଭୀତ ଅବସ୍ଥାରେ ଅଛି। ଛୋଟ ପିଲା ଦୁଇଟା ମୋର ପୁରା କାଲିଠୁ ପୁରା ନିସ୍ତେଜ ହେଇଯାଇଛନ୍ତି, ଡରି ଯାଇଛନ୍ତି। ମୁଁ ବି ଡରିଛି, କାହିଁକିନା ଯେ ଗାଡ଼ିର ପିଟିଛନ୍ତି ଆଜ୍ଞା, ସେ କାଲି ନ ମାରିଦେବେ ବୋଲି ବି ଭରସା ନାହିଁ ନା। ତେଣୁ ଚାହୁଁଛି ସେମାନଙ୍କୁ କେମିତି ଆରେଷ୍ଟ ଯେତେ ଶୀଘ୍ର କରାଯାଉ। ଆମ ଗ୍ରାମ ପଞ୍ଚାୟତର ସୁରକ୍ଷା ପାଇଁ ପ୍ରକୃତ କଥା ବହୁତ ଗଣ୍ଡଗୋଳ ଏଇ 8 ଦିନ ଭିତରେ ଆମ ଗାଁର ପଞ୍ଚାୟତ ସାରା ହେଇସାରିଲାଣି। ତ ସେଇ ଜିନିଷଟା ବନ୍ଦ କରିବା ପାଇଁ ମୁଁ ଚାହୁଁଛି।
ଧନ୍ୟବାଦ।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।